ସଉଦା ଆମ୍ଭ ପାଇଁ ଆଣିବୁ ଦ୍ୱିଜବର ତୁହି। ବ୍ରାହ୍ମଣ ବୋଲଇ ଉତ୍ତର, କିସ ଯେ ସଉଦା ତୁମ୍ଭର? ବୋଲନ୍ତି ତ୍ରିନାଥ ଗୋସାଇଁ, ପଇସା ତୋର ଯେ ଗଞ୍ଜାଇ, ଏହି ସଉଦା ଆମ୍ଭ ପାଇଁ ଆଣିବୁ ଦ୍ୱିଜବର ତୁହି। ପାନ ସୁପାରି ପାଇକର ମାଲପା ଏକ ଯେ ବାହିର, ଏହାକୁ ଆଣିବୁ ଯେ ତୁହି ଆମ୍ଭର ସଉଦା ଯେ। ତା ଶୁଣି ବ୍ରାହ୍ମଣ କହଇ, ପଇସା କାହୁଁ ପାଇବଇ? ଗରିବ ଦ୍ୱିଜ ମୁଁ ଅଟଇ, ଭିକ୍ଷା ମାଗିଣ ଦିନ ନେଇ। ତ୍ରିନାଥ ବୋଲନ୍ତି ଉତ୍ତର, ଶୁଣି ମାଏ ଦ୍ୱିଜବର, ଦେଖ ଏ ଯେଉଁ ବେଳା ମୂଳ, ତିନି ପଇସା ତାର ତଳ। ଶୁଣିଣ ସେ ବ୍ରାହ୍ମଣ ଗଲା, ବେଳା ମୂଳକୁ ଉପାଡ଼ିଲା, ତିନି ପଇସା ତହୁଁ ପାଇ ଆହୁରି ବେଳା ଉପାଡ଼ଇ। ବୋଲନ୍ତି ତ୍ରିନାଥ ଗୋସାଇଁ, ବ୍ରାହ୍ମଣ ହୋଇଲୁ କି ଭାଇ? ଆଉ ପଇସା ତହୁଁ ନାହିଁ, ଯାହା ପାଇଲୁ ଥିଲା ତହିଁ। ଏମନ୍ତ ବଚନ ଶୁଣିନା ବ୍ରାହ୍ମଣ ତହୁଁ ଚଳିଗଲା। ଥକାଏ ପଥ ଗଲା ବହି ବ୍ରାହ୍ମଣ ମନେ ବିଚାରଇ, ବୃକ୍ଷ ମୂଳରେ ସେ ମିଳିଲା, ହସ୍ତ ଯୋଡ଼ିଣ ଉଭା ହେଲା। ତ୍ରିନାଥ ବୋଲନ୍ତି ଉତ୍ତର, କିମ୍ବା ଫେରିଲା ଦ୍ୱିଜବର। ବ୍ରାହ୍ମଣ କହେ ଯୋଡ଼ି କର, ତୈଳ ଆଣିବି କାହିଁର? ତ୍ରିନାଥ ବୋଲନ୍ତି ଉତ୍ତର, ଆଣିବୁ ତୋର ଗାମୁଛାର। ତା ଶୁଣି ବ୍ରାହ୍ମଣ କହଇ, ଲୁଗାରେ ତେଲ କି ଆସଇ? ତୁମ୍ଭେ ଯେ ଜଗତ ଗୋସାଇଁ, କପଟ କଲ।
ହେ ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କୁ।
ତ୍ରିନାଥ ବୋଲନ୍ତି ଉତ୍ତର, କପଟ ନାହିଁ ତୋର।
ଗୋବିନ୍ଦ ଗୋବିନ୍ଦ।
ଆମ୍ଭର ନାମ ଧରେ ନାହିଁ ଲୁଗାରେ ପୁରାଇ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
ହେଲାଣି ମାଗି ଦ୍ୱିଜବର ସେ
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
ଆନନ୍ଦେ ବିପ୍ର ଚଳିଗଲା ତ୍ରିପୁର ହାଟରେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
ହାଟକୁ ପଶି ଯାଇ ଗାଈର ସନ୍ଦେଶ ପାଇ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
କିଣିଲା ପାନ ସେ ସୁପାରି, ଗଞ୍ଜେଇ
ଗୋବିନ୍ଦ ଗୋବିନ୍ଦ